ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏଏସ୍ଆଇ ପ୍ରଦୀପ କୁମାର ବେହେରା। ଏକ ମାମଲାର ରଫାଦଫା ନିମନ୍ତେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପ୍ରଦୀପକୁ ଅଟକ ରଖି ଖୋଲତାଡ଼ କରୁଛି ଭିଜିଲାନ୍ସର ଟିମ୍। କେଉଁ ପରିସ୍ଥିତିରେ ସେ ଲାଞ୍ଚ ନେଉଥିଲେ, କେବଳ ଇଏ ଗୋଟିଏ ନା ପୂର୍ବରୁ ଅନେକ ଲାଞ୍ଚ ନେବାର ଅଭିଯୋଗ ତାଙ୍କ ନାଁରେ ରହିଛି, ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ ଜାରି ରଖିଛି। ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ଆଉ ଜଣେ ସରକାରୀ ବାବୁ। ଏଥର ପୋଲିସ ବାବୁ ଜଣକ ଏଏସ୍ଆଇ ପ୍ରଦୀପ କୁମାର ବେହେରା ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି। ଏକ ମାମଲାର ରଫା ଦଫା କରିବା ନିମନ୍ତେ ସେ ଜଣଙ୍କଠାରୁ 5000 ଟଙ୍କା ଲାଞ୍ଚ ମାଗୁଥିଲେ। 5000 ଟଙ୍କା ଲାଞ୍ଚ ମଧ୍ୟ ନେଉଥିବା ଅବସ୍ଥାରେ ସିଧାସଳଖ ଭାବେ ଭିଜିଲାନ୍ସର ଟିମ୍ ତାଙ୍କ ଉପରେ ମାଡ଼ି ବସିଛି। ପ୍ରଦୀପକୁ ଅଟକ ରଖି ଅଧିକ ଖୋଳତାଡ଼ ଚଳାଇଛି ଭିଜିଲାନ୍ସର ଟିମ୍। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି। ମନୋରଞ୍ଜନ, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି। ଖୋଦ୍ ଏଏସ୍ଆଇ ଜଣକ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସର ଟିମ୍। ତେବେ ବାବୁ ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା କି, ଯାହାଫଳରେ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା? ମନୋରଞ୍ଜନ।
ହଁ, ଦେଖନ୍ତୁ ଅଲେଖ, ଯଦି ଆମେ କହିବା ତ ରହିଛି କଟକ ଜିଲ୍ଲାର ତିଗିରିଆ ଥାନା ଅନ୍ତର୍ଗତ ଯେ ଥିଲେ ଏସ୍ଆଇ ପ୍ରଦୀପ କୁମାର ବେହେରାକୁ ଆଜି ସକାଳେ ଭିଜିଲାନ୍ସ ଟ୍ରାପ୍ କରିଛି। ସେ 5000 ଟଙ୍କା ଏକ କେସ୍ ଦଫା ରଫା କରିବା ନିମନ୍ତେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଭିଜିଲାନ୍ସ ତାକୁ ବର୍ତ୍ତମାନ ନିଜ ହେଫାଜତରେ ରଖି ଅଧିକା ଖୋଳତାଡ଼ ଆରମ୍ଭ କରିଛି। ସେ ଯେଉଁଠାରେ ରହୁଥିଲେ ତାଙ୍କୁ ବର୍ତ୍ତମାନ ଅଟକି ଖୋଳତାଡ଼ ଅଧିକା ଆରମ୍ଭ କରିଛି। ତେଣୁ ଯାହା ଦେଖିବା ଯେ ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି, ତେଣୁ କେତେ ଟଙ୍କା କେଉଁ ମାମଲା ନେଉଥିଲେ ଏବଂ କେତେ ଟଙ୍କା ପୂର୍ବରୁ ମଧ୍ୟ ଏ ନେଇ ସେ ଲାଞ୍ଚ ନେଉଥିଲେ ନା ନାହିଁ, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ପୁରା ତଦନ୍ତ ପରେ ସର୍ବଶେଷ ତଥ୍ୟ ଜଣାପଡିବ ଯେ କେତେ ଟଙ୍କା ନେଉଥିଲେ ଏବଂ ତାଙ୍କ ପୂର୍ବରୁ ମଧ୍ୟ ଅନେକ ବାର ଅଭିଯୋଗ ହୋଇ ଆସୁଥିଲା ଯେ ବିଭିନ୍ନ କେସ୍ ନେଇ ସେ ଲାଞ୍ଚ ମଧ୍ୟ ମାଗୁଥିବା ଅଭିଯୋଗ ହୋଇ ଆସୁଥିଲା, ଯାହା ଉପରେ ଯୋଉଥିପାଇଁ କି ଭିଜିଲାନ୍ସ ତାଙ୍କ ଉପରେ କଡା ନଜର ରଖିଥିଲା। ତେବେ ଆଜି ସକାଳୁ ଏକ ଦଳିତ କେସ୍ର ଦଫା ଦଫା କରିବା ନିମନ୍ତେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡ ଧରିଥିଲା ଭିଜିଲାନ୍ସ ଟିମ୍।
ନିଶ୍ଚିତ ଭାବେ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡ ଧରିଥିଲା ଏବଂ 5000 ଟଙ୍କା ଲାଞ୍ଚ ନେଉଥିଲେ ବାବୁ ଜଣଙ୍କ, ସେତିକି ବେଳେ ମାଡ଼ି ବସିଛି ଭିଜିଲାନ୍ସର ଟିମ୍। ଇଏ ତନାଘନା ଆଗକୁ ମଧ୍ୟ ଜାରି ରହିବ। ପୂର୍ବରୁ ମଧ୍ୟ ଲାଞ୍ଚ ନେଉଥିଲେ କି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କ'ଣ ରଖିଛନ୍ତି, ସବୁକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ତନାଘନା ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଭିଜିଲାନ୍ସର ଇଏ ଗୋଟିଏ ପୁଣି ଥରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏଏସ୍ଆଇ ପ୍ରଦୀପ କୁମାର ବେହେରା ବର୍ତ୍ତମାନ ପଡ଼ିଛନ୍ତି। ଏକ ମାମଲାର ରଫାଦଫା ନିମନ୍ତେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ନନ୍ଦିଘୋଷ ଟିଭିରେ। ଭିଜିଲାନ୍ସ କେଉଁଭଳି ଭାବେ ବାବୁଙ୍କୁ କାବୁ କରିଛି। 5000 ଟଙ୍କା ଲାଞ୍ଚ ନେଉଥିଲେ ଇଏ ବାବୁ ଜଣକ ଗୋଟିଏ ମାମଲାର ରଫାଦଫା କରିବା ପାଇଁ ଏବଂ ସିଧାସଳଖ ମାଡ଼ି ବସିଛି ଭିଜିଲାନ୍ସର ଟିମ୍। ଏବଂ ଆଗାମୀ ଯାହା ରହିଛି କାର୍ଯ୍ୟସୂଚୀ ଏବଂ ତାଙ୍କ ନାଁରେ ବର୍ତ୍ତମାନ ଅଧିକ କ'ଣ ହୋଇପାରିବ, ପୂର୍ବରୁ କ'ଣ ଲାଞ୍ଚ ନେବାର ଅଭିଯୋଗ ଥିଲା କି, ବର୍ତ୍ତମାନ ସିଧାସଳଖ ଭାବେ ତାଙ୍କୁ ଆରେଷ୍ଟ କରାଯାଉଥିବାର ମଧ୍ୟ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଏଇ ବାବୁ ଜଣଙ୍କ ଗୋଟିଏ ମାମଲାର ରଫାଦଫା କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସର ଟିମ୍ ସିଧାସଳଖ ଭାବେ ତାଙ୍କ ଉପରେ ମାଡ଼ି ବସିଥିଲା, ଚଢ଼ାଉ କରିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଲାଞ୍ଚ ନେବା ଅଭିଯୋଗରେ ବୁକ୍ କରାଯାଇଛି।